ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ର୍ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତେ ଯଂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଅନନ୍ୟ ଲୀଳା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧ ସିଂହଦ୍ୱାର ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟିଛନ୍ତି। କାର୍ତ୍ତିକ ମାସ ପରେ ପୂର୍ଣ୍ଣମୀର 5 ଦିନରେ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ବିଶେଷତଃ ବାବାଜୀ ବୈଷ୍ଣବମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚଳଚଞ୍ଚଳ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ବିଭିନ୍ନ ପ୍ରକାରର ଗୋଟିଏ ଅନେକ ଭକ୍ତମାନେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ପ୍ରାତକାଳ ସମୟ ଗୋଟିଏ ନିଶାଣ ଧରି ସମସ୍ତେ କୀର୍ତ୍ତନ କରୁଛନ୍ତି। ବାନା ମଧ୍ୟ ସମସ୍ତଙ୍କ ହାତରେ ଶୋଭା ପାଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଆଜି ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶ୍ରୀକ୍ଷେତ୍ର ପରିକ୍ରମାରେ ଶ୍ରୀକ୍ଷେତ୍ରର ଗୋଟିଏ ହେଉଛନ୍ତି ପରିକ୍ରମା ବ୍ୟବସ୍ଥା ଅଛି। ହନୁମାନ ସେ ନିଶାଣରେ ଅଛନ୍ତି, ଦେଖାଯାଉଛି ହନୁମାନଙ୍କର ଶ୍ରୀ ମୁଖାରବିନ୍ଦ ଏବଂ ଜୟ ଶ୍ରୀ ରାମ ମଧ୍ୟ ଲେଖାଯାଇଥିବାର ନିଶାଣରେ ଆସୁଛି। ଉର୍ଦ୍ଧ୍ୱରେ ହନୁମାନଙ୍କର ଗୋଟିଏ ସ୍ୱରୂପ ରୂପଟିଏ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଇଏ ହେଉଛି ଧର୍ମୀୟ ଶୋଭାଯାତ୍ରା। କୀର୍ତ୍ତନ ସହିତ ଶ୍ରୀକ୍ଷେତ୍ର ପରିକ୍ରମାରେ ଅନେକ ଭକ୍ତମାନେ ଏକାଠି ହେଇ, କାରଣ ଆଜି ତ ହଜାର ହଜାର ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି। ବିଶେଷ ଭାବରେ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆମର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସେ ମାର୍ଗ ଦେଇ ସ୍ୱତନ୍ତ୍ର ଭାବରେ ଯାହାକି ପୁନର୍ବାର ସେଇ ହୁଳହୁଳିଆ ବାଟମଙ୍ଗଳା ଅତିକ୍ରମ କରି ସିଦ୍ଧ ମହାବୀର ଏବଂ ସିଦ୍ଧ ମହାବୀର ପାଖରେ ସେଠି ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାନ ଲୀଳା ଠାକୁରଙ୍କର, ଏ କ୍ଷେତ୍ରକୁ ପରିକ୍ରମା ଆଜି କଲେ ପୁଣ୍ୟ ହୋଇଥାଏ। ସେଥିପାଇଁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି, ଯାହାକି ଇନ୍ଦ୍ରଦ୍ୟୁମ୍ନ ଦେଇ ସିଦ୍ଧ ମହାବୀର ପଟେ ପହଞ୍ଚି ପୁନର୍ବାର ପୁଣି ଚକ୍ରତୀର୍ଥ ରୋଡ଼ରେ ଆସି ଚକ୍ରତୀର୍ଥ ସହିତ ପୁନର୍ବାର ସେଇ ସ୍ୱର୍ଗଦ୍ୱାର ସ୍ଥାନରେ ପହଞ୍ଚିବା, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ପରିକ୍ରମାର ପରିସୀମା ମଧ୍ୟରେ ରହିଛି। ଅନେକ ସାଧୁସନ୍ଥମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସି ସେମାନେ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି। ଏଠାରେ ଆମର ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ହନୁମାନଙ୍କର ଗୋଟିଏ ସ୍ୱରୂପକୁ ରଖି ବିଶେଷତଃ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ବାନା ସବୁ ଧରିଛନ୍ତି ଭକ୍ତମାନେ, ନାମ କୀର୍ତ୍ତନ କରି ସେ ମଧ୍ୟ ଶ୍ରୀମନ୍ଦିର ପାଖରେ ଯାହାକି ଯିବାର ଦୃଶ୍ୟଟି ଆସୁଛି। ବିଶେଷତଃ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନ ମଧ୍ୟ ପବିତ୍ର। ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁମାନେ କରନ୍ତି, ତାଙ୍କର ମଧ୍ୟ କ୍ଷେତ୍ର ପରିକ୍ରମାର ଗୋଟେ ପୁଣ୍ୟ ସ୍ୱତନ୍ତ୍ର ଥାଏ, ସେ ପୁଣ୍ୟ ପ୍ରାପ୍ତି ହେବେ। ହନୁମାନଙ୍କର ଯାହାକି ଆଜି ସିଦ୍ଧ ମହାବୀର ହନୁମାନ, ସେ କ୍ଷେତ୍ରରେ ଅନେକ ହନୁମାନ ଅଛନ୍ତି। ସିଦ୍ଧ ମହାବୀର ହନୁମାନ ଯିଏକି ସେ ମଧ୍ୟ ପ୍ରସିଦ୍ଧ ମହାବୀର, ଯାହାଙ୍କ ପାଖରେ ଆଜି ସ୍ୱତନ୍ତ୍ର ମେଳା ଅନୁଷ୍ଠିତ ହୋଇଥାଏ। ଆପଣମାନେ ମଧ୍ୟ ଆମର ସେ ସିଦ୍ଧ ମହାବୀରରୁ ନିଶ୍ଚିତ ଭାବରେ ସେ ମେଳା ମଧ୍ୟ ଦେଖିବେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିଭିନ୍ନ ସ୍ଥାନ, ଯେଉଁ ସ୍ଥାନରେ ଦର୍ଶନ କଲେ ମନୁଷ୍ୟ ନିଶ୍ଚିତ ଭାବରେ କଲ୍ୟାଣ ହୁଏ, ସେଇ ସିଦ୍ଧ ମହାବୀରରୁ ଯାହାକି ଆଜି ସେଠି ଗୋଟିଏ ମଧ୍ୟ ସ୍ୱତନ୍ତ୍ର ମେଳା ଅନୁଷ୍ଠିତ ହେବ। ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ସେ ମେଳାରେ ଯୋଗ ଦେଇଥାନ୍ତି ଏବଂ ମହାବୀରଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ତେଣୁ ମାର୍ଗଶିର ମାସ କୃଷ୍ଣ ପକ୍ଷ, ବିଶେଷ ଭାବରେ ପଞ୍ଚମୀ ଶ୍ରୀକ୍ଷେତ୍ର ପରିକ୍ରମା। କ୍ଷେତ୍ର ପରିକ୍ରମା କଲେ ଅକ୍ଷୟ ପୁଣ୍ୟ ହେଇଥାଏ। ଆଜି ବିଶେଷତଃ ଅନେକ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, କାରଣ ଯାହା ଶ୍ରୀକ୍ଷେତ୍ର ଏତେ ଚଳଚଞ୍ଚଳ ଅଛି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି। ନୀଳାଦ୍ରିନାଥଙ୍କର ଚତୁଃପାର୍ଶ୍ୱରେ ଅନେକ ଦେବତାମାନେ, ଅନେକ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ନୀଳକଣ୍ଠେଶ୍ୱର ମହାପ୍ରଭୁ, ଲୋକନାଥ ମହାପ୍ରଭୁ ଏବଂ ଯମେଶ୍ୱର, ଏତତ ବ୍ୟତୀତ କପାଳମୋଚନ ଶମ୍ଭୁ, ସେ ତ ଶ୍ରୀମନ୍ଦିର ପାଖାପାଖି ଅଛନ୍ତି, ମାର୍କଣ୍ଡେଶ୍ୱର ଇତ୍ୟାଦି। ଏସବୁ ଯେହେତୁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ସେଥିପାଇଁ ଏ ଆନନ୍ଦର ବାତାବରଣ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଯାହାକି ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କେହି ତ ଜାଣିପାରିବେ ନାହିଁ। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ପାବନ କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥଙ୍କର ରୀତିନୀତି ଲୀଳାକୁ ଦର୍ଶନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ। ଶ୍ରୀମନ୍ଦିରର ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ରହିଛି। ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମରେ ଶ୍ରୀମନ୍ଦିରକୁ ଛଡ଼ାଯାଉଛି, କାରଣ ଏକକାଳୀନ ଭକ୍ତମାନଙ୍କୁ ଯଦି ଛଡ଼ାଯିବ ତାହେଲେ ନିଶ୍ଚିତ ଭାବରେ ଭିତରେ ବିଶୃଙ୍ଖଳିତ ହେବ। ସେଥିପାଇଁ ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କୁ ପର୍ଯ୍ୟାୟ ଅନୁସାରେ ତା ପଛକୁ ତା ପଛ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ବିଶେଷ ଭାବରେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ।
ପତିତାନಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ଅକ୍ଷୟ ପୁଣ୍ୟ ହେବ। ତେଣୁ ସେଥିପାଇଁ କୁହାଯାଏ, ଶ୍ରୀନୀଳାଚଳ କନ୍ଦରୁଦର ଗତಂ ମୁନୀନ୍ଦ୍ର ନୀଳୋତ୍ପଳଂ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦରପଦଳନଂ ସର୍ବାସି ପଞ୍ଚାନନଂ ଶକତା ଚଞ୍ଚଳୟା ପରିତମମଳଂ ପକ୍ଷୀଶନ ମଣ୍ଡପଂ ତಂ ବନ୍ଦେ ହୃତ ପାରିଦାତମଭୁଜଂ ନୀଳାଦ୍ରି ଚୂଡ଼ାମଣି। ଭଗବାନ ଶ୍ରୀ ନୀଳାଦ୍ରିନାଥ, ଯିଏ ନୀଳ ପର୍ବତ କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ନୀଳପଦ୍ମ ପରି ଦେଖାଯାଉଛନ୍ତି, ସେଇ ଭଗବାନ ଅନେକ ରାକ୍ଷସମାନଙ୍କୁ ଯାହାକି ଚୂର୍ଣ୍ଣ କରିଥିଲେ ଏବଂ ଭଗବାନଙ୍କର ଅନେକ ମୁଖ ଭିତରେ ମଧ୍ୟ ପଞ୍ଚମୁଖ ଧାରଣ ହୋଇଛନ୍ତି, ଯାହାଙ୍କର ନାଟ ମଣ୍ଡପରେ ଗରୁଡ଼ ଚଞ୍ଚଳ ନିର୍ମଳ ଭାବରେ ଶୋଭିତ, ଯିଏ ସ୍ୱର୍ଗରୁ ପାରିଜାତ ହରଣ କରିଥିଲେ, ସେଇ ନୀଳ ପର୍ବତର ଶିରୋମଣି ଭଗବାନ ଶ୍ରୀ କାଳିଆ ସାନ୍ତଙ୍କୁ ଭକ୍ତ ସାନ୍ନିଧ୍ୟ ଲାଭ କରି ଯେତେବେଳେ ସାନ୍ନିଧ୍ୟ ଲାଭ କରେ ଏବଂ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୁଏ, ନିଶ୍ଚିତ ତାର କଲ୍ୟାଣ ହେବ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସେଇ ସୁରେନ୍ଦ୍ର ବନ୍ଦ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଦର୍ଶନରେ ମନୁଷ୍ୟ ନିଶ୍ଚିତ ଭାବରେ ସକଳ ପ୍ରକାରର ପାପ ନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ବିବିଧ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। କୁହାଯାଏ, ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଯିଏ ନୀଳ ପର୍ବତବାସୀ, ସଂସାରର ପ୍ରଭୁ, ଜ୍ଞାନର ପ୍ରଭୁ ସ୍ୱରୂପ, ଦେବରାଜଙ୍କର ବନ୍ଦନୀୟ ସେଇ ଜଗନ୍ନାଥଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। ସିଂହଦ୍ୱାରର ସମ୍ମୁଖ ଦୃଶ୍ୟ ଦେଖାଯାଉଛି। ସେଠି ମା ମାନେ ମଧ୍ୟ ବସି ଭଗବାନଙ୍କୁ ମନ ଭିତରେ ସେ ତାଙ୍କର କ'ଣ ଭଜନ କୀର୍ତ୍ତନ କରୁଥିବାର ଦୃଷ୍ଟି ଗୋଚର ହେଉଛି। ସେ ପାଖରେ ଚଳଚଞ୍ଚଳ ନୀଳଚକ୍ର, ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ମନୁଷ୍ୟର ସମସ୍ତ ପ୍ରକାର କାଳିମାକୁ ଦୂରୀଭୂତ କରିଥାଏ ଏବଂ ଭଗବାନଙ୍କର ସେଇ ମହାନ ହେଉଛନ୍ତି ସ୍ୱରୂପକୁ ଦର୍ଶନ କରି ଭକ୍ତ ବିଭୋର ହେଇଯାଏ। ସତେ କି ଏଭଳି ମହାପ୍ରଭୁଙ୍କର ଆଉ ନାହିଁ, ଆଉ ଭୁବନରେ ଏଭଳି ଦେବତା ନାହାନ୍ତି କି ଏଭଳି କ୍ଷେତ୍ର ନାହିଁ। ତେଣୁ କୁହାଯାଏ ଯେ କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରୀ ବାହୁଦ୍ୱୟଂ ଆନନ୍ଦାମୃତବାରିଧିಂ ପ୍ରଭବତାಂ ମୌକ୍ଷୈକହେତୁಂ ବିଭୂ ସଂସାରାର୍ଣ୍ଣବତାରଣಂ ତ୍ରିଜଗତାಂ ପ୍ରଭୁନାଥಂ ଭଜେ କେଶବ। ତାର ଅର୍ଥ ହେଉଛି କ'ଣ? କାରଣ କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖ ପଦମାଭିଳାଷାସ୍ପଦମ, ଯିଏ କଳା ମେଘ କାଳ ମେଘ ସ୍ୱରୂପରେ ଦେଖାଯାଆନ୍ତି ଏବଂ ଅଞ୍ଜନ ପୁଞ୍ଜ ପରି ଯାହାଙ୍କର ସୁନ୍ଦର, ଯାହାଙ୍କର କଳା ମୁଖ ଏବଂ ଯାହାଙ୍କର ଲକ୍ଷ୍ମୀ ଯାହାଙ୍କର ଏକମାତ୍ର ପିସିତା, କାରଣ ପଦ୍ମାଭିଳାଷାସ୍ପଦମ କହିଲା ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦମ ଶଙ୍ଖାରୀ ବାହୁ ଦ୍ୱୟମ, ଇନ୍ଦ୍ରାଦି ଦେବଗଣ ଯାହାଙ୍କର ପାଦ ବନ୍ଦନା କରନ୍ତି, ଯାହାଙ୍କର ଭୁଜଦ୍ୱୟ ଶଙ୍ଖର ଶତ୍ରୁ ଯେ ଆନନ୍ଦ ରୂପୀ ଅମୃତ ସମୁଦ୍ର, ଯେଉଁ ପ୍ରଭୁ ମୋକ୍ଷର ଏକମାତ୍ର ପ୍ରଭୁ ଏବଂ ଆନନ୍ଦାମୃତ ବାରିଧିಂ ପ୍ରଭବତା ମୋକ୍ଷେ ହେତୁಂ ବିଭୁಂ, ଯାହାଙ୍କର ଯେଉଁ ମୋକ୍ଷର ଯିଏ ପ୍ରଭୁ, ଏକମାତ୍ର ପ୍ରଭୁ, ଏ ସଂସାର ସାଗରରୁ ପାରି କରନ୍ତି। ତେବେ ସଂସାରାର୍ଣ୍ଣବତାରଣಂ ତ୍ରିଜଗତାଉ ନାଥಂ ଭଜେ କେଶବ। ଭଗବାନ ସେଇ ନାଥ କେଶବଙ୍କୁ ଯଦି ଶରଣାପନ୍ନ ହେବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଆମେ ଭଗବାନ ପରମାତ୍ମାଙ୍କର ଦର୍ଶନ, ଭଗବାନ ପରମାତ୍ମାଙ୍କର ଦର୍ଶନ କେମିତି, ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବା, କ'ଣ ସିଏ ଦର୍ଶନ, ଭଗବାନଙ୍କର ଦର୍ଶନ କେମିତି ହେବ? କାରଣ ପ୍ରଭୁଙ୍କର ଦର୍ଶନ ଏତେ ସହଜ କଥା ନୁହଁ। ଯେହେତୁ ମହାପ୍ରଭୁ ମାନବ ଶରୀରରେ ଈଶ୍ୱରଙ୍କର ଦର୍ଶନ, ତେଣୁ ମାନବ ଶରୀରରେ ଭଗବାନଙ୍କର ଏ ଦର୍ଶନ ଆମେ କେମିତି କରିବା? ତେଣୁ କୁହାଯାଏ ପରମାତ୍ମାଙ୍କର ଦର୍ଶନ ହେବ କି ନାହିଁ, କ'ଣ ସେ ତତ୍ତ୍ୱ, ସେ ଉପରେ ଟିକେ ଆଲୋଚନା କରିବା। ଯାହା ହଉ, ସେ ପାଖରେ ପର୍ଯ୍ୟାୟକ୍ରମରେ ଭକ୍ତମାନେ ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମଝିରେ ମଝିରେ ପୁଣି ଭକ୍ତମାନଙ୍କୁ ଅଟକେଇ ଦିଆଯାଉଛି। ଚାରିଆଡ଼େ ଆଜି ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀକ୍ଷେତ୍ର ପରିକ୍ରମା, ଅନେକ ପ୍ରକାର ଶ୍ରଦ୍ଧାଳୁମାନେ ରାତ୍ରରୁ ସବୁ ତା ହେଉଛନ୍ତି ନିତ୍ୟକର୍ମ ସାରି ଶ୍ରୀକ୍ଷେତ୍ର ପରିକ୍ରମାରେ ଲାଗି କରୁଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଲେଣି ଅନେକ ବିବିଧ ସ୍ଥାନରୁ। ତେଣୁ ପରମାତ୍ମାଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ, ଏ ମାନବ ଶରୀରରେ ଭଗବାନଙ୍କର ଦର୍ଶନ, ସେ ବିଷୟରେ ଆମେ ପରମାତ୍ମାଙ୍କ ଦର୍ଶନ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ପରମାତ୍ମା ଦର୍ଶନ ବିନା ଜୀବନ ସଫଳ ହୁଏ ନାହିଁ। ଆପଣମାନେ ଦେଖିବେ ନା, ପରମାତ୍ମାଙ୍କର ଦର୍ଶନ ନ ପାଇଲେ ଏ ଜୀବନ କେବେ ହେଲେ ହେଉଛନ୍ତି ମୋକ୍ଷ ପାଇବ ନାହିଁ କି ସଫଳ ହେବ ନାହିଁ ଜୀବନ। କାହିଁକି ନା ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ ପରମାତ୍ମା। ଜୀବନ ଭିତରେ ଯଦି ଭଗବାନଙ୍କର ଥରେ ମାତ୍ର ଦର୍ଶନ ହେଇଗଲା, କାରଣ ୟା ମାନେ କ'ଣ ଆପଣ ମନ୍ଦିରକୁ ଆସିଲେ ଭଗବାନଙ୍କୁ ଦେଖୁନାହାନ୍ତି? ଆ ମାନେ କ'ଣ ଆପଣ ମାନେ ଘରେ ଆମେ କ'ଣ ଭଗବାନଙ୍କୁ ପୂଜା କରୁନଥାଏ? କାହିଁକିନା ବିଭିନ୍ନ ସ୍ଥାନରେ ଧାମମାନଙ୍କୁ, କ୍ଷେତ୍ରମାନଙ୍କୁ ଗଲେ କ'ଣ ପ୍ରଭୁଙ୍କର ଏବଂ ବିବିଧ ଦେବଦେବୀଙ୍କର ଦର୍ଶନ କରୁଥାଏ? କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଏ ହେଉଛନ୍ତି ଗୋଟିଏ ସଫଳତା ଆସିବ କେତେବେଳେ? ଯେତେବେଳେ ମହାପ୍ରଭୁ ସ୍ୱୟଂ ପ୍ରକାଶ ହିଁ ଦର୍ଶନ ଦେବେ। ତେଣୁ ଭଗବାନ ପରମାତ୍ମାଙ୍କର ଦର୍ଶନ ବିନା ଆମର କେବେ ମାନବ ଜୀବନ ସଫଳ ହେବ ନାହିଁ। ତେଣୁ ପରମାତ୍ମାଙ୍କୁ ଯିଏ ଦର୍ଶନ କରେ, ତାର ଜୀବନ ସଫଳ ନିଶ୍ଚିତ ଭାବରେ ହୁଏ, ଏଥିରେ ସନ୍ଦେହ ନାହିଁ। ଏବଂ ଯୁଗ ଯୁଗ ଧରି ଭଗବାନ ମଧ୍ୟ ହେଉଛନ୍ତି ଲୀଳା କରିଛନ୍ତି ମାନବମାନଙ୍କ ପାର୍ଶ୍ୱରେ, ଋଷିମୁନିମାନଙ୍କ ପାଖରେ ମହାପ୍ରଭୁ ସବୁ ଲୀଳା କରିଛନ୍ତି। ଅନେକ ଯୁଗରେ ଶ୍ରୀକୃଷ୍ଣ ଆସିଛନ୍ତି, ଶ୍ରୀରାମ ଆସିଛନ୍ତି, କପିଳ ଆସିଛନ୍ତି ଏବଂ ଅନେକ ମଧ୍ୟ ଭଗବାନଙ୍କର ଯିଏକି ପରଶୁରାମ ଆସିଛନ୍ତି, ଏ ଧରାପୃଷ୍ଠରେ ଲୀଳା କରିଛନ୍ତି। ଜୀବ ଅନନ୍ତ ବର୍ଷ ଧରି, ଅନେକ ଜନ୍ମ ଧରି ଭୋଗ କରି ଆସୁଛି ଏବଂ ତେବେ ସୁଦ୍ଧା ତାଙ୍କୁ ଶାନ୍ତି ମିଳିନାହିଁ। କାରଣ ଏ ଆମର ଏଇ ଯେଉଁ ଜୀବ, ଇଏ ଅନେକ ଜନ୍ମ ଧରି ବିଭିନ୍ନ ପ୍ରକାର ରୂପ ଆମେ ଧାରଣ କରିଛେ। କେତେବେଳେ ପକ୍ଷୀ ରୂପ ତ କେତେବେଳେ ଗଛ ରୂପ, କେତେବେଳେ ହେଉଛନ୍ତି ବିଭିନ୍ନ ପ୍ରକାର ପଶୁ ରୂପ ତ କେତେବେଳେ ଆଉ କୌଣସି ରୂପ। ତେଣୁ ଏମିତି ଅନେକ ରୂପ ଯାହାକି ଧାରଣ କରି 84 ଲକ୍ଷ ଜନ୍ମ ବୋଲି କୁହାଯାଏ ସେଥିପାଇଁ। ତେଣୁ 84 ଲକ୍ଷ ଜନ୍ମ ଭୋଗ କରି ଯିବ ନିଶ୍ଚିତ ଭାବରେ ସେ ଶେଷ ପର୍ଯ୍ୟାୟରେ ଏବେ ଗୋଟିଏ ମନୁଷ୍ୟ ଜନ୍ମ। ମନୁଷ୍ୟ ଜନ୍ମଟି ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ, ସେଥିପାଇଁ କୁହାଯାଏ। ଆପଣମାନେ ଦେଖିବେ, ପରମାତ୍ମାଙ୍କର ସାକ୍ଷାତ ହେଲେ, ପରମାତ୍ମାଙ୍କର ଦର୍ଶନ ହେଲେ ମଙ୍ଗଳ ହେବ।
ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ବିଶେଷ ଭାବରେ ଚାରିଆଡ଼େ ଗହଳି ମଧ୍ୟ ଦେଖାଯାଉଛି। ଅନେକ ସ୍ଥାନରେ ସେ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି ବିଭିନ୍ନ ମହିଳାମାନେ ଏବଂ ଭକ୍ତମାନେ, ଭକ୍ତମାନେ, ସବୁ ପ୍ରକାରର ବ୍ୟକ୍ତି। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଦର୍ଶନ ପାଇଁ ଭିଡ଼ ବି ଲାଗିଛି। ତା ପଛକୁ ତା ପଛ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ତେଣୁ ସେ ଦୃଶ୍ୟ ବି ଆସୁଛି। ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା ନିଶ୍ଚିତ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ତ ଏ ବୃକ୍ଷଟି ଦେଖାଗଲାଣି ଆମର। ସେଇ କଥା ଆମେ ଯେଉଁ ଆଲୋଚନା କରୁଥିଲେ, ଆମ ଜୀବନ ଭିତରେ ଅନେକ ପ୍ରକାର ରୂପ ଆମେ ହେଇଛେ। କେତେବେଳେ ବୃକ୍ଷ ଜନ୍ମ ପାଇଛେ ତ କେତେବେଳେ ପଶୁ ଜନ୍ମ ପାଇଛେ, କେତେବେଳେ ପକ୍ଷୀ ଜନ୍ମ ପାଇଛେ, ଏବେ ମନୁଷ୍ୟ ଜନ୍ମ। ତେଣୁ ମନୁଷ୍ୟ ଜନ୍ମରେ ଭଗବାନଙ୍କର ଦର୍ଶନ ହେଲେ ଜୀବନ ସଫଳ ହେବ। ବୃକ୍ଷ ମୂଳରେ ଏଇଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଆଶ୍ରମ କହିଲେ କିଛି କୋଠା ବାଡ଼ି ଭଲ ମନ୍ଦ ନାହିଁ। ବିଶେଷତଃ କେବଳ ହେଉଛନ୍ତି ଆଶ୍ରୟ ନେବା ସ୍ଥାନଟାକୁ ଆଶ୍ରମ ବୋଲି କୁହାଯାଇଛି। ବନ୍ଧୁ ମହାନ୍ତି ପୂର୍ବ କାଳରେ ଏହି ସ୍ଥାନରେ ଆସି ଆଶ୍ରୟ ନେଇଥିଲେ ଏବଂ ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଏହି ସ୍ଥାନରେ ସୁନା ଥାଳିରେ ନାନା ସୁମିଷ୍ଟ ବ୍ୟଞ୍ଜନ ମଧ୍ୟ ଆଣି ଦେଇଥିଲେ। ତେଣୁ ସେଇ ସ୍ଥାନ ଆଜି ବି ତାଙ୍କ ନାଁର ସ୍ମାରକୀକୁ ବହନ କରୁଛି। ପେଜ ନଳା ପାଖରେ ଶ୍ରୀମନ୍ଦିରର ପେଜ ନଳା, ସେଠି ବନ୍ଧୁ ମହାନ୍ତି ଆଶ୍ରମ। ଯାଜପୁରିଆ ବନ୍ଧୁ ଭଗବାନଙ୍କର ସେଇ ଅନ୍ତରଙ୍ଗ ବନ୍ଧୁ, ଯିଏକି ଏତେ ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କ ଉପରେ କୃପା ଯେ ସେ ତାଙ୍କୁ ନିଜ ହାତରେ ଆଣି ହେଉଛନ୍ତି ସୁନା ଥାଳିରେ ଖାଇବାକୁ ଦେଇଥିଲେ। ତେଣୁ ଆଜି ବି ମଧ୍ୟ ସେ ସ୍ଥାନ ସେ ବନ୍ଧୁ ମହାନ୍ତିଙ୍କର ସେଇ ଦିନର କଥାକୁ ମନେ ପକାଉଛି। ବିଶେଷ ଭାବରେ ଆମେ ଅନେକ ଜନ୍ମ ଭୋଗ କରି ଶାନ୍ତି ପାଇନାହେଁ। କାହିଁକି ନା ତେବେ ସୁଦ୍ଧା ସେ ଶାନ୍ତି ପାଇପାରୁନାହିଁ। ଜୀବ ଅନେକ ଜନ୍ମ ଭୋଗ କଲାଣି, ଶାନ୍ତି ସେତେବେଳେ ମିଳିବା ସମ୍ଭବ ହେବ ଯେତେବେଳେ ତାର ସାକ୍ଷାତକାର ପରମାତ୍ମାଙ୍କ ସହିତ ହେବ। କାରଣ ପରମାତ୍ମାଙ୍କ ସହିତ ଯେ ପର୍ଯ୍ୟନ୍ତ ସାକ୍ଷାତ ନ ହୋଇଛି। ତେଣୁ ଆଜି ଆମେ ସେଇ ପରମାତ୍ମାଙ୍କର ଦର୍ଶନ ସମ୍ବନ୍ଧରେ ଆଲୋଚନା କରୁଛେ। ପରମାତ୍ମାଙ୍କର ଦର୍ଶନ ଯେ ପର୍ଯ୍ୟନ୍ତ ନ ମିଳିଛି, ପରମାତ୍ମାଙ୍କ ସହିତ ସାକ୍ଷାତକାର ଯେ ପର୍ଯ୍ୟନ୍ତ ଜୀବନ ନ ହେଇଛି, ସେ ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ବିନା ଜୀବନକୁ ଶାନ୍ତି ମିଳିବା ଅସମ୍ଭବ। ଭଗବାନଙ୍କର ସେ ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଦେବତା ଯିଏକି ଭଗବାନ ଯାହାଙ୍କୁ ଆମେ କହୁଛେ, ଭଗବାନଙ୍କର ଦର୍ଶନ ବିନା ଜୀବନ କେବେ ଶାନ୍ତି ନାହିଁ। ଏଇଥିପାଇଁ ଆମେ ବାରମ୍ବାର ବାରମ୍ବାର ଶ୍ରୀକ୍ଷେତ୍ରକୁ ଆସୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତ ଆମେ ସିନା ଦର୍ଶନ କରୁଛେ, ସେ ଦର୍ଶନ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଏଥିପାଇଁ କୁହାଯାଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯେତେବେଳେ ପରମାତ୍ମାଙ୍କର କୃପା କରି ସେ ଆମକୁ ସ୍ୱୟଂ ଦର୍ଶନ ଦେବେ, ସେ କେଉଁଠି ଦେବେ, କେତେବେଳେ ଦେବେ, ସିଏ ତାଙ୍କର ଇଚ୍ଛା, ସେତେବେଳେ ଆମେ ଜାଣିବା ଯେ ନିଶ୍ଚୟ ଆମକୁ ସମ୍ପୂର୍ଣ୍ଣ ଶାନ୍ତି ମିଳିବ। ସେ ହନୁମାନଙ୍କର ଉର୍ଦ୍ଧ୍ୱ ତୋରଣରେ ଯେ କି ରାମଙ୍କର ସ୍ୱରୂପ ଦେଖାଯାଉଛି, ତଳେ ହନୁମାନ ମନ୍ଦିରଟି ଅଛି। ଆମେ ପ୍ରତ୍ୟେକ ଦିନ ମଧ୍ୟ ଇଏ ହନୁମାନଙ୍କୁ ଦର୍ଶନ କରିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦକ୍ଷିଣ ଦ୍ୱାର ହନୁମାନ, ଯେଉଁ ଦକ୍ଷିଣ ଦ୍ୱାର ହନୁମାନଙ୍କର ଯାହାକି ସ୍ୱତନ୍ତ୍ର ଏଠି ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଭଗବାନ ଯିଏ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନର ଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ସେଇ ଶ୍ରୀରାମଙ୍କର ଦୂତ ହନୁମାନ ନିଶ୍ଚିତ ଭାବରେ ତାଙ୍କର ଏଇ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ, ବୀର ହନୁମାନ, କାନପତା ହନୁମାନ, ଅନେକ ତାଙ୍କର ନାଁ ମଧ୍ୟ ଅଛି। ତେଣୁ ଯେମିତି ଗୋଟେ ପିଲାର ବିଭିନ୍ନ ନାଁ ଥାଏ, ସେଭଳି ଭାବରେ ଦେବତାମାନଙ୍କର ମଧ୍ୟ ନାଁ ସବୁ ରହିଛି। ବେଳେବେଳେ ଆମେ ବିଭ୍ରାନ୍ତି ହୁଏ, ହଁ ଇଏ ଦେବତା ତ ସିଏ ନୁହଁ, ନା ନାହିଁ, ତାଙ୍କର ଅନେକ ଗୋଟିଏ ଦେବତାଙ୍କର ଅନେକ ନାଁ ବି ଅଛି, ସେଥିପାଇଁ ଭଗବାନଙ୍କର ତ ସହସ୍ର ନାମ ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏଇ ଜଗନ୍ନାଥଙ୍କ ଲୀଳାରେ ନିଶ୍ଚିତ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣିପାତ କରି ସମର୍ପିତ ହେବା। ହେ ମହାପ୍ରଭୁ, ଦେବାଦି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣଙ୍କର କୃପା ଟିକେ ହେଲେ ଆମର ନିଶ୍ଚିତ ଜୀବନଟି ହେଉଛନ୍ତି ଶାନ୍ତିମୟ ହେବ। ତେଣୁ ଭଗବାନଙ୍କ କୃପା ବିନା ଶାନ୍ତି ମିଳେ ନାହିଁ। ସେଥିପାଇଁ ଆମେ ହନୁମାନଙ୍କର ପୁଣି ଆମେ ଦର୍ଶନ କରୁଛେ। ଯେଉଁ ହନୁମାନ ଯାହାଙ୍କୁ ଦର୍ଶନ କଲେ ମଧ୍ୟ ଆମର ମଙ୍ଗଳ ହୁଏ, କାରଣ ସେ ମଙ୍ଗଳମୟ ମୂର୍ତ୍ତି ବିଶେଷ ଭାବରେ। ସେଥିପାଇଁ କୁହାଯାଇଛି, ଶ୍ରୀବୀରಂ ମରୁଦାତ୍ମଜಂ ଭବହରಂ ସର୍ବାଘ ବିଧ୍ୱଂସନಂ ଶ୍ୟାମାସ୍ୟ ଦନୁଜାତ୍ମକಂ କପିପତିಂ ସୀତାପତେ ସେବକಂ ସର୍ବାରିଷ୍ଟ ବିନାଶନಂ ଗୁଣନିଧି ଦନ୍ତାୟୁଧಂ ପ୍ରାଣଦଂ ଉଗ୍ରଂ କନକାବଦାତମତୁଳಂ ବନ୍ଦେ ବିଦ୍ୱେଷିଣମ୍। ହେଉଛି କ'ଣ ଅର୍ଥଟି ନା, ଯେଉଁ ବୀର ପବନପୁତ୍ର ହନୁମାନ, ଭୟହାରକ, ସମସ୍ତ ପାପର ବିଧ୍ୱଂସକ, ଯାହାଙ୍କର ମୁଖମଣ୍ଡଳ ଶ୍ୟାମଳ ବର୍ଣ୍ଣ, ଯେ ରାକ୍ଷସ ନାଶକ, ମର୍କଟାଧୀଶ, ସୀତାପତି ରାମଙ୍କର ପରମ ସେବକ, ଯେ ସମସ୍ତ ଅମଙ୍ଗଳର ବିନାଶକ, ସର୍ବାରିଷ୍ଟ ବିନାଶକମ ଗୁଣନିଧି, ତେଣୁ ଯେ ଗୁଣର ଭଣ୍ଡାର ଏବଂ ଦାନ୍ତ ଯାହାଙ୍କର ଅସ୍ତ୍ର, ଦନ୍ତାୟୁଧମ ପ୍ରାଣଦମ, ଯେ ପ୍ରାଣଦାତା ଭୟଙ୍କର ଏବଂ ଯାହାଙ୍କର ଶରୀର ସ୍ୱର୍ଣ୍ଣ ଭଳି ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷୀ ହନୁମାନଙ୍କୁ ଯଦି ଆମେ ପ୍ରଣାମ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ହନୁମାନଙ୍କର ଦର୍ଶନ ଆମେ କରୁଥିଲେ। ଏବେ ପରମାତ୍ମାଙ୍କର ଯେଉଁ ଦର୍ଶନ, ପରମାତ୍ମାଙ୍କର ଦର୍ଶନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଜିର ବିଷୟ କଥା ହେଲା ପରମାତ୍ମାଙ୍କର ଦର୍ଶନ ତିନି ଭାଗ କ'ଣ? ସ୍ୱପ୍ନରେ ଭଗବାନଙ୍କ ଦର୍ଶନ ହୋଇଥାଏ, ଏହା ହେଉଛି ସାଧାରଣ ଦର୍ଶନ। ବେଳେବେଳେ ଆପଣ ଦେଖିବେ ସ୍ୱପ୍ନରେ ଭଗବାନଙ୍କର ମଧ୍ୟ ଦର୍ଶନ ଆମେ କରିଥାଏ। ଭଗବାନଙ୍କର ଦର୍ଶନ ସ୍ୱପ୍ନ ଅବସ୍ଥାରେ କଲେ କ'ଣ ହୁଏ? ତାକୁ ସାଧାରଣ ଦର୍ଶନ କୁହାଯାଏ। ମନ୍ଦିର ଓ ମୂର୍ତ୍ତିରେ ଭଗବାନଙ୍କ ଦର୍ଶନ ହୁଏ, ଏହା ହେଉଛି ମଧ୍ୟମ ଦର୍ଶନ। ତେଣୁ ମନ୍ଦିରକୁ ଆସୁଛେ, ଆପଣମାନେ ମନ୍ଦିର ଆସିଛନ୍ତି ଦର୍ଶନ କରିବାକୁ, ବିଭିନ୍ନ ମନ୍ଦିରରେ ଯାଇ ପହଞ୍ଚିଲେ, ଦେବାଦେବୀମାନଙ୍କୁ ଦର୍ଶନ କଲେ, ଇଏ ହେଉଛନ୍ତି ମଧ୍ୟମ ଦର୍ଶନ। ଭଗବାନଙ୍କର ଅପରୋକ୍ଷ ଦର୍ଶନ ହେଉଛି ପ୍ରକୃତରେ ଉତ୍ତମ ଦର୍ଶନ, ଅପରୋକ୍ଷ ଦର୍ଶନ। କାରଣ ବେଦାନ୍ତରେ ଭଗବାନଙ୍କ ସାକ୍ଷାତକାର ଦୁଇ ପ୍ରକାର ହୋଇଥାଏ ବୋଲି ଉଲ୍ଲେଖ ଅଛି। କ'ଣ? ତାହା ହେଉଛି ପରୋକ୍ଷ ଜ୍ଞାନ, ଆଉ ଗୋଟିଏ ହେଲା ଅପରୋକ୍ଷ ଜ୍ଞାନ। ବେଦାନ୍ତରେ ଏ କଥା ରହିଛି। ତେଣୁ ଆପଣମାନେ ଦେଖୁଛନ୍ତି ଏସବୁ ଭୋଗେଇ ତାଳପତ୍ରରେ ସବୁ ବିଭିନ୍ନ ଗ୍ରାମାଞ୍ଚଳ କାରିଗରମାନେ ଏସବୁ ଭୋଗେଇ ନିର୍ମାଣ କରିଥାନ୍ତି। କାରଣ ବିଚଣା, ଭୋଗେଇ ଏବଂ ଚଟ, ଯାହାକୁ ଆମେ ପଟି ବୋଲି ବେଳେବେଳେ ବି କହିଥାଏ, ଏମିତି ଅନେକ ପ୍ରକାରର ତାଳପତ୍ରରେ ସବୁ ମଧ୍ୟ ସାମଗ୍ରୀ ନିର୍ମାଣ କରାଯାଏ। ତେଣୁ ସେ ତାଳପତ୍ର ଭୋଗେଇ ଶ୍ରୀମନ୍ଦିରକୁ ଆସୁଛି କାହିଁକି ନା ଭଗବାନଙ୍କର ଯେଉଁ ଶୁଖିଲା ଭୋଗ ଶ୍ରୀ ମହାପ୍ରସାଦ ସବୁ ଅଛି, ସେ ମହାପ୍ରସାଦ ଦୂର ଦୂରାନ୍ତକୁ ମହାପ୍ରଭୁଙ୍କର ଭକ୍ତମାନେ ନେଇଥାନ୍ତି ଏଇ ପେଡ଼ିରେ, ଏହାକୁ ପେଡ଼ି କୁହାଯାଏ। ତେଣୁ ଏଇ ଯେଉଁ ପେଡ଼ି, ଏ ପେଡ଼ିରେ ଶ୍ରୀ ମହାପ୍ରସାଦ, ନିର୍ମାଲ୍ୟ, ତୁଳସୀ ଇତ୍ୟାଦି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲାବେଳେ ଦର୍ଶନାର୍ଥୀମାନେ ନିଅନ୍ତି, ସେଥିପାଇଁ ଆବଶ୍ୟକ। ଏତଦ ବ୍ୟତୀତ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ପ୍ରଭୁଙ୍କର ଏଇ ଯେଉଁ ପେଡ଼ି, ଏ ପେଡ଼ି ଯିଏ ଯେଉଁଠି ଦେଖିବେ ଜାଣିବେ ଯେ ନିଶ୍ଚୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏ ବ୍ୟକ୍ତି ଯାଇଥିଲେ। ତେବେ ଯାହା ହଉ, ଗୋଟିଏ ପରୋକ୍ଷ ଜ୍ଞାନ ଆଉ ଗୋଟିଏ ଅପରୋକ୍ଷ ଜ୍ଞାନ ବେଦାନ୍ତ ଦର୍ଶନରେ ଅଛି। ଈଶ୍ୱର କୌଣସି ଏକ ସ୍ଥାନରେ ଅଛନ୍ତି ବୋଲି ମାନିବା ବା ଗ୍ରହଣ କରିବା ହେଉଛି ପରୋକ୍ଷ ଦର୍ଶନ। କାରଣ ଈଶ୍ୱର ଯେକୌଣସି ଏକ ସ୍ଥାନରେ ଅଛନ୍ତି, ଏଇ କଥାଟି ଆମେ ମାନିବା ମାନେ ହେଉଛି ପରୋକ୍ଷ ଦର୍ଶନ। କିନ୍ତୁ ଈଶ୍ୱର ହେଉଛନ୍ତି ସବୁକିଛି, ଈଶ୍ୱରଙ୍କ ବିନା ଅନ୍ୟ କିଛି ସ୍ଥିତି ହିଁ ନାହିଁ, ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହଁ, ଏହା ହେଉଛି ଈଶ୍ୱରଙ୍କର ଅପରୋକ୍ଷ ଦର୍ଶନ ବା ସାକ୍ଷାତକାର। କାରଣ ଜୀବ ବ୍ରହ୍ମୈବ ନା ପର, ଏ ଯେଉଁ ବାକ୍ୟଟି ଆସେ, ଏ ଜୀବ ବ୍ରହ୍ମଙ୍କ ଠାରୁ ଅଲଗା ନୁହଁ, ସମସ୍ତେ ଆମେ ତାଙ୍କରି ଅଂଶବିଶେଷ। ଏଇ ଜ୍ଞାନଟା ହେଉଛନ୍ତି ସଦାବେଳରେ ଅପରୋକ୍ଷ ଦର୍ଶନ। ତେଣୁ କୁହାଯାଇଛନ୍ତି ଅହಂ ବ୍ରହ୍ମସ୍ମି ବା ମୁଁ ହିଁ ସ୍ୱୟଂ ବ୍ରହ୍ମ। ଏହିପରି ଯିଏ ଅନୁଭବ କରେ ତାର ଈଶ୍ୱରଙ୍କ ସହିତ ଅପରୋକ୍ଷ ସାକ୍ଷାତକାର ହୋଇଛି ବୋଲି ଗ୍ରହଣ କରାଯାଏ। ତେଣୁ ବିଶେଷ ଭାବରେ ଯେହେତୁ ଆଜି ଆମେ ପରମାତ୍ମାଙ୍କର ଦର୍ଶନ ସମ୍ବନ୍ଧରେ ଆଲୋଚନା କରୁଛେ, ଦେଖିବା ଲୋକ ଈଶ୍ୱରଙ୍କୁ ଦେଖିବା ମାତ୍ରେ ଈଶ୍ୱରମୟ ହୋଇଯାଏ। କାରଣ ଯିଏ ଈଶ୍ୱରଙ୍କୁ ଦେଖିଛି, ସେ ଦେଖିବା ମାତ୍ରେ ସେ ଈଶ୍ୱରମୟ ନିଜେ ହେଇଯାଏ। ସେତେବେଳେ ତାର ଈଶ୍ୱରଙ୍କର ସହିତ ଅପରୋକ୍ଷ ସାକ୍ଷାତକାର ହୋଇଯାଏ। ପ୍ରତ୍ୟକ୍ଷରେ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରୁ କରୁ ଜୀବ ତାଙ୍କଠାରେ ଏକାକାର ହୋଇଯିବା ଅର୍ଥ ଈଶ୍ୱରଙ୍କର ପରିପୂର୍ଣ୍ଣ ସ୍ୱରୂପକୁ ଜାଣିଯିବା। ବେଦାନ୍ତରେ ଏହିପରି ଜ୍ଞାନକୁ କୁହାଯାଏ ଅପରୋକ୍ଷ ସାକ୍ଷାତକାର। ତେଣୁ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ରହିଛି, ସେ ଧର୍ମଶାସ୍ତ୍ର ଅନୁସାରେ ସବୁ ବିଭିନ୍ନ ପ୍ରକାର କଥା କୁହାଯାଇଛି। ଈଶ୍ୱର ଜଗତର କୌଣସି ଏକ ସ୍ଥାନରେ ଅଛନ୍ତି, ଏହିପରି ଜ୍ଞାନ ହେଉଛି ଅପୂର୍ଣ୍ଣ। କାରଣ ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ। ଈଶ୍ୱର ଏଇ ଗୋଟିଏ ସ୍ଥାନରେ ଅଛନ୍ତି, ଆମେ କହିବା ସେଇଠି ଈଶ୍ୱର ଅଛନ୍ତି, ତାହେଲେ ଇଏ ହେଉଛନ୍ତି ଗୋଟିଏ ଅପୂର୍ଣ୍ଣ ଜ୍ଞାନ। ତେଣୁ ଯାହାକୁ ଆମେ ହେଉଛନ୍ତି କେବଳ ଗୋଟିଏ ମୂର୍ତ୍ତିରେ ଅଥବା ଗୋଟିଏ ମନ୍ଦିରରେ ରହି ନ ପାରନ୍ତି। ଭଗବାନ ହେଉଛନ୍ତି କ'ଣ ନା ସେ ସର୍ବବ୍ୟାପକ, ସେ ସବୁଠାରେ ଅଛନ୍ତି। ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା ଜ୍ଞାନୀ ପୁରୁଷ ଯେତେ ସମୟ ପର୍ଯ୍ୟନ୍ତ ଭଗବାନଙ୍କ ମୂର୍ତ୍ତିକୁ ଦେଖୁଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅନୁଭବ କରୁଥାନ୍ତି। ଆଉ ଯେଉଁ ପରମାତ୍ମା ମୋ ଠାରେ ଅଛନ୍ତି, ସେ ମଧ୍ୟ ସମସ୍ତଙ୍କ ଠାରେ ଏବଂ ସବୁ ସ୍ଥାନରେ ଅଖିଳ ବ୍ରହ୍ମାଣ୍ଡରେ ଅଛନ୍ତି ବୋଲି ଯିଏ ଜାଣେ, ସେ ହିଁ ପ୍ରକୃତରେ ଜ୍ଞାନୀ। ତେଣୁ ଏଥିପାଇଁ ଜ୍ଞାନୀମାନଙ୍କର ବାସ୍ତବରେ ଦର୍ଶନ ତତ୍ତ୍ୱଟି ହେଉଛି ଅଲଗା। ତେଣୁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା, ଏ ମାନବ ଶରୀରରେ ମନ୍ଦିର ମୂର୍ତ୍ତିରେ ପ୍ରଭୁଙ୍କ ଦର୍ଶନ ହେଉଛି ମଧ୍ୟମ ଦର୍ଶନ। ସେଥିପାଇଁ ଅପରୋକ୍ଷ ଦର୍ଶନ ହିଁ ଉତ୍ତମ ଦର୍ଶନ। ଅପରୋକ୍ଷ ଦର୍ଶନରେ ଜୀବନ ସଫଳ ହୁଏ। ସେଥିପାଇଁ ଯାହାକି ଆପଣମାନେ ଦେଖିବେ, ଜ୍ଞାନୀ ପୁରୁଷ ସ୍ୱରୂପରେ ପରମାତ୍ମାଙ୍କୁ ଦର୍ଶନ କରେ। ଶ୍ରୀକୃଷ୍ଣଙ୍କର ଲୀଳାକୁ ଚିନ୍ତନ କରି ଗୋପୀମାନେ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରୁଥିଲେ। କାରଣ ଯେତେବେଳେ ଶ୍ରୀକୃଷ୍ଣଙ୍କର ଲୀଳାକୁ ସ୍ମରଣ କରି ଗୋପୀମାନେ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରୁଥିଲେ, ସେମାନେ ନିଜକୁ କୃଷ୍ଣ ବୋଲି ଭାବୁଥିଲେ ଓ ସର୍ବତ୍ର କୃଷ୍ଣଙ୍କୁ ଅନୁଭବ କରୁଥିଲେ। ସେମାନଙ୍କର କୃଷ୍ଣମୟ ଯାହା, ଯେହେତୁ ସେମାନେ କୃଷ୍ଣମୟ ମଧ୍ୟ ହୋଇଯାଇଥିଲେ। ତେଣୁ ଏଇ ଯେଉଁ ଭାବନା, ଆମେ ସେ ଉପରେ ତ ଆଲୋଚନା ବି ନିଶ୍ଚିତ କରିବା। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଆଜିର କଥା ହେଉଛି ଆମର, ଆମେ ଭଗବାନଙ୍କର ପରମାତ୍ମାଙ୍କର ଦର୍ଶନ, ପରମାତ୍ମାଙ୍କର ଦର୍ଶନ ମନ୍ଦିରରେ ହେଉଛି, ପରମାତ୍ମାଙ୍କର ଦର୍ଶନ ଆତ୍ମଦର୍ଶନ ଭିତରେ ହେଉଛି, ପରମାତ୍ମାଙ୍କର ଦର୍ଶନ ସର୍ବତ୍ର ଦର୍ଶନ ଭିତରେ ହେଉଛି। ତେଣୁ ତା ଭିତରେ ବିଭିନ୍ନ ପ୍ରକାର ଭେଦ ରହିଛି। ତେଣୁ ଅପରୋକ୍ଷ ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ ଦର୍ଶନ। କାରଣ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସର୍ବତ୍ର ଅଛନ୍ତି। ଏଇ ଯେଉଁ ଭାବନା ସାଧକର ଆସିଲେ କହୁଛନ୍ତି ଶ୍ରେଷ୍ଠ ଦର୍ଶନ ହୁଏ। ଯାହା ହଉ, ଆମେ ଆଉ ଗୋଟିଏ ଜାଗା ଏବେ ଦେଖିଲେ, ଇଏ ପ୍ରଭୁଙ୍କର ହେଉଛନ୍ତି ଚନ୍ଦନ ପୋଖରୀ, ଯେଉଁ ଚନ୍ଦନ ପୋଖରୀକୁ ଆମେ ଅନ୍ୟ ନାମ ନରେନ୍ଦ୍ର ପୁଷ୍କରିଣୀ।
ନରେନ୍ଦ୍ର ପୁଷ୍କରିଣୀରେ ଭଗବାନଙ୍କର ଚାପ ହୁଏ, ଭଗବାନ ନୌକା ବିହାର କରନ୍ତି। ତେଣୁ ଏ ନୌକା ବିହାର ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କର ଏ ଗୋଟିଏ ପବିତ୍ର ସ୍ଥାନ। ଏଥିପାଇଁ ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ପ୍ରଦାନ କଲେ, ଭୂଦେବୀ ଶ୍ରୀଦେବୀ ମଦନମୋହନଙ୍କ ସହିତ ଏଇ ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଚନ୍ଦନ ଯାତ୍ରାକୁ ଅଙ୍ଗୀକାର କରି ଭଗବାନଙ୍କର ପବିତ୍ର ନରେନ୍ଦ୍ର ପୁଷ୍କରିଣୀ, ଏ ପୁଷ୍କରିଣୀ ମଧ୍ୟ ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତ ଆସି ପହଞ୍ଚି ଭଗବାନଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିଥାନ୍ତି। ଅନେକ ଭକ୍ତମାନେ, ଆପଣମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚନ୍ଦନ ଯାତ୍ରାକୁ ଦର୍ଶନ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନମ ପାବକାନାମ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏବେ ପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଖାଯାଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି, ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଅନେକ ଭକ୍ତ, କାରଣ ଯାହାକି ଦକ୍ଷିଣ ଦ୍ୱାର ଏବେ ପରିଷ୍କାର ଦକ୍ଷିଣ ଦ୍ୱାରଟି ଦେଖାଗଲା। ଦକ୍ଷିଣ ଦ୍ୱାରରେ ମଧ୍ୟ ଅନେକ ସେଠି ପନିପରିବା ସବୁ ତଳେ ଥୁଆ ହେଇଛି, କାରଣ ଯେଉଁମାନେ ହେଉଛି ବିଭିନ୍ନ ଗାଡ଼ିରେ ଆଣିକି ଥୋଇଛନ୍ତି ପନିପରିବା, ସେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯିବ, ରୋଷଶାଳକୁ ଯିବା ପାଇଁ ସେଠି ଥୁଆ ହେଇଛି। ତେଣୁ ଅନେକ ସମୟରେ ଏ ପ୍ରତ୍ୟେକ ଦ୍ୱାରର ମଧ୍ୟ ମାହାତ୍ମ୍ୟ ଅଛି, ଯାହାକି ଦକ୍ଷିଣ ଦ୍ୱାର, ଯାହାକୁ ବିଜେ ଦ୍ୱାର ବା ଲୋକ ସଂସ୍କୃତିରେ ବିଜୟ ମାର୍ଗ କୁହାଯାଏ। କାଞ୍ଚି କାବେରୀ ଯୁଦ୍ଧ କରିବା ପାଇଁ ଭଗବାନ ଏଇ ଦ୍ୱାର ଦେଇ ଯାଇଥିଲେ ଏବଂ ରାଜଦ୍ୱାର ମଧ୍ୟ କୁହାଯାଇଛି, ଅର୍ଥଦ୍ୱାର ମଧ୍ୟ କୁହାଯାଇଛି। ଏ ହେଉଛି ମହାପ୍ରଭୁଙ୍କର ବିଶେଷତ୍ୱ। ଏ ମନ୍ଦିରର ଦ୍ୱାର ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ସଦା ସର୍ବଦା ବ୍ୟଗ୍ରତାର ସହିତ ଧାଇଁ ଆସିଥାଏ। ଏ ମହାନ ବ୍ୟବସ୍ଥା ଯେହେତୁ ଶ୍ରୀମନ୍ଦିରରେ ଗୋଟିଏ ଏଭଳି ବ୍ୟବସ୍ଥା, ପ୍ରଭୁଙ୍କର ବୈକୁଣ୍ଠ ଯେହେତୁ ଚାରିଦ୍ୱାର ରହିଛି, ଏ ଚାରିଦ୍ୱାରରେ ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ଯାହା ହେଉ, ଆମେ ଆଲୋଚନା କରୁଥିଲେ ପରମାତ୍ମାଙ୍କ ଦର୍ଶନ ସମ୍ବନ୍ଧରେ, ଭଗବାନଙ୍କ ଦର୍ଶନ, ପରୋକ୍ଷ ଦର୍ଶନ, ଅପରୋକ୍ଷ ଦର୍ଶନ। ତେଣୁ କୁହାଯାଏ, ସାରା ଜଗତରେ ଭଗବାନଙ୍କୁ ଅନୁଭବ କରୁ କରୁ ସେ ନିଜ ସ୍ୱରୂପରେ ମଧ୍ୟ ପରମାତ୍ମାଙ୍କୁ ଅନୁଭବ କରେ। ସବୁ ସମୟରେ ଭଗବାନଙ୍କୁ ନିଜଠାରେ ଅନୁଭବ କରିବା ଅର୍ଥ ଭଗବାନଙ୍କ ସହିତ ତଦାକାର ହୋଇଯିବା। ତେଣୁ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଅନୁଭବ କଲେ ମହାପ୍ରଭୁ ପାଖରେ ଅଛନ୍ତି, ଏଇ ଭାବନା ଜାଗ୍ରତ ହୁଏ ନିଶ୍ଚିତ ଭାବରେ। ତେଣୁ ଧଳା ଘୋଡ଼ା ଉପରେ କାଳିଆ ସାନ୍ତେ, କଳା ଘୋଡ଼ା ଉପରେ ବଳରାମ, ଏଭଳି ଭାବରେ ଦୁଇ ଭାଇ କାଞ୍ଚି ଯୁଦ୍ଧ କରିବା ପାଇଁ ଯାଇଥିଲେ। ସେଇ ସ୍ୱରୂପ ଦେଖାଯାଉଛି ଦକ୍ଷିଣ ଦ୍ୱାରରେ, ଆପଣମାନେ ଦେଖୁଛନ୍ତି। ଏବଂ ପରମାତ୍ମାଙ୍କ ପରୋକ୍ଷ ଦର୍ଶନରେ କିଛି ଲାଭ ମିଳେ ନାହିଁ, କାରଣ ପରୋକ୍ଷ ଦର୍ଶନରେ କିଛି ଲାଭ ମିଳେ, କିନ୍ତୁ ଜୀବ ଯେତେବେଳେ ପରମାତ୍ମାଙ୍କ ଅପରୋକ୍ଷ ଦର୍ଶନ ଲାଭ କରେ, ସେତେବେଳେ ତା ଜୀବନ କୃତାର୍ଥ ହୋଇଯାଏ। ଜ୍ଞାନୀମାନେ ନିଜସ୍ୱ ରୂପରେ ମଧ୍ୟ ଭଗବାନଙ୍କୁ ଦେଖିଥାନ୍ତି। ଏହା ହିଁ ହେଉଛି ଅଦ୍ୱୈତ। ଶ୍ରୀକୃଷ୍ଣଙ୍କର ଲୀଳା ଏଥିପାଇଁ କରିଥାନ୍ତି, ଯେଉଁ ଲୀଳାକୁ ଗୋପୀମାନେ ଚିନ୍ତା କରି ନିଜ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରିଥାନ୍ତି। ଲୀଳା ଦେଖିବାକୁ ଯାଇ ମୁଁ ମଧ୍ୟ ଲୀଳାମୟ ହୋଇଗଲି। ଲୀଳା କରୁ କରୁ ଗୋପୀମାନେ ନିଜ ସ୍ୱରୂପରେ ବିସ୍ମରଣ ହୋଇଯାଇଥାଏ।
ତେଣୁ ଆଉ ସେମାନେ କୁହନ୍ତି ମୁଁ ହିଁ କୃଷ୍ଣ। ନିଜର ପରମ ପ୍ରିୟ କାହ୍ନୁକୁ ସେମାନେ ସମସ୍ତଙ୍କ ଠାରେ ଅନୁଭବ କରୁଥିବା ଗୋପୀମାନେ ହିଁ ଶ୍ରୀକୃଷ୍ଣ। ତେଣୁ ଗୋପୀମାନେ ଯେହେତୁ ହେଉଛନ୍ତି, ଗୋପୀମାନେ ଜଣେ ଜଣେ ଶ୍ରୀକୃଷ୍ଣ ହୋଇଯାଆନ୍ତି। ତେଣୁ ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଅନୁଭବ କରେ, ତାଙ୍କୁ ଦର୍ଶନ କରେ, ସେଇ ଜୀବ ହିଁ ପରମାତ୍ମାଙ୍କ ସହିତ ମିଶିଯାଏ। କାରଣ ନିଜ ଭିତରେ ଭଗବାନଙ୍କୁ ଦର୍ଶନ କର। ସେଥିପାଇଁ କୁହାଯାଇଛି, ତୋହ ଦେହେ ତହିଁ ମୁହିଁ ବସି ଛଇ, ପ୍ରଭୁ ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ। ଆହା, ଭଗବାନଙ୍କୁ ଯେତେବେଳେ ଜୀବ ଏଇ ପ୍ରକାରରେ ଚିନ୍ତନ କରେ, ଅର୍ଥାତ ସେ ଚିନ୍ତନ ଗୋପୀମାନେ ନିଜ ସ୍ୱରୂପରେ ପରମାତ୍ମାଙ୍କୁ ଅନୁଭବ କରୁଥିଲେ, ସେମାନେ ନିଜକୁ କୃଷ୍ଣ ବୋଲି ଭାବୁଥିଲେ, ସେ ସର୍ବତ୍ର କୃଷ୍ଣଙ୍କୁ ଅନୁଭବ କରୁଥିଲେ, ସେମାନେ କୃଷ୍ଣମୟ ମଧ୍ୟ ହେଇଯାଉଥିଲେ। ଯିଏ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ, ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ଜ୍ଞାନୀ ନିଜର ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରେ। ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି। କାରଣ କ'ଣ ହେଲା ଏଠି ନା, ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହେଇଯାଏ। ଆମେ ଅଠର ନଳା ଏବେ ଦେଖୁଛେ। ତେଣୁ ଏଇ ଯେଉଁ ଅଠର ନଳା ଐତିହ୍ୟର ଗୋଟିଏ ପବିତ୍ର ସ୍ଥାନ। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ବିଶେଷ ଭାବରେ ଅଠର ନଳା ସେମାନେ ନିଶ୍ଚିତ ଦର୍ଶନ କରିଛନ୍ତି। କାରଣ ଅଠର ନଳା ବୋଲି ଯେଉଁ ରହିଛି ସ୍ଥାନ, ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଠର ନଳା ଏଭଳି ସ୍ଥାନ, ଯେଉଁ ସ୍ଥାନରେ ହେଉଛନ୍ତି ପହଞ୍ଚିଲେ ଗୋଟେ ଭାବାବେଗ ସହିତ ଜଡ଼ିତ ଅଠର ନଳା। ଆମେ ପତିତ ପାବନଙ୍କର ଦର୍ଶନ କରୁଛେ, ତା ମଝିରେ ଅଠର ନଳା ବି ଦର୍ଶନ କରୁଛେ। ତେବେ ସେଇ ଅଠର ନଳା ଓଡ଼ିଶାରେ ବିଶେଷ ଭାବରେ ଦୁଇଟି ସ୍ଥାନରେ ଦେଖିବାକୁ ମିଳେ। ଗୋଟିଏ ଭଗବାନଙ୍କର ଏ ପୁରୀ କ୍ଷେତ୍ରରେ ଦେଖିବାକୁ ମିଳୁଥିବା ବେଳେ ଅନ୍ୟଟି ଯାହାକି ହେଉଛନ୍ତି ଯାଜପୁରରେ ମଧ୍ୟ ଗୋଟିଏ ଅଠର ନଳା ଅଛି। ତେଣୁ ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଅଠର ନଳା ଆମେ ଦର୍ଶନ କଲେ, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ ସ୍ଥାନ। ବିଶେଷ ଭାବରେ ଅଠର ନଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ତେବେ ଯାହା ହେଉ, ଆଜିର ବିଭିନ୍ନ ସୂଚନା ମଧ୍ୟ ଆମର ରହିଛି ଜୟ ଜଗନ୍ନାଥ ଟିଭି ତରଫରୁ। ସକାଳୁ ସକାଳୁ ଘରେ ରହି ଆପଣମାନେ ଆମର ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର, ଯାହାକି ସ୍ୱତନ୍ତ୍ର ଭାବରେ କେବଳ ସିଦ୍ଧାର୍ଥ ଟିଭିରେ ଯାହା ଆମର ଯେଉଁ ଗୁରୁବାର ମାଣବସା ଗୁରୁବାରର ଅତୀବ କମନୀୟ ଏବଂ ହେଉଛନ୍ତି ସୁଲଳିତ ଢଙ୍ଗରେ ଯେଉଁ ଗୀତ ଦୀର୍ଘ 32 ବର୍ଷ ଧରି ଆପଣମାନେ ଶୁଣି ଆସୁଥିଲେ, ତା ମଧ୍ୟ ପ୍ରତ୍ୟେକ ଗୁରୁବାର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ ସିଦ୍ଧାର୍ଥ ଟିଭିରେ ଆପଣମାନେ ଶୁଣିପାରିବେ, ଦେଖିପାରିବେ। ଏବଂ ବିଶେଷ ଭାବରେ ଆମର ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଏ ଶ୍ରୀକ୍ଷେତ୍ର ପରିକ୍ରମାରେ ମଧ୍ୟ ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର କ୍ଷେତ୍ର ପରିକ୍ରମା କରୁଛନ୍ତି। ଏବଂ ଆପଣମାନେ ଘରେ ବସି ଭଗବାନ ପତିତ ପାବନଙ୍କର ଦର୍ଶନ ସହିତ ବିଶେଷ ଭାବରେ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ, ଆମେ ନରେନ୍ଦ୍ର ସରୋବର, ବାଟ ମଙ୍ଗଳା ଏବଂ ଅନ୍ୟ ଦେବାଦେବୀଙ୍କର ମଧ୍ୟ ଆପଣମାନେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରୁ ଅନେକ ପ୍ରକାର ଯାନି ଯାତ୍ରା, ଭଲମନ୍ଦ ଯେତେ ବାହାର ଯାନି ଯାତ୍ରା ଠାକୁରଙ୍କର, ତା ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଯେଉଁମାନଙ୍କର ବା ନ ଆସୁଛି, ସେମାନେ ନିକଟସ୍ଥ DTH cable ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆସିଯିବ। ଆପଣ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ଅପୂର୍ବ ପତିତ ପାବନଙ୍କର ଦର୍ଶନ କରିପାରିବେ। ତେବେ ଯାହା ହେଉ, ଇଏ ହେଉଛନ୍ତି ସୂଚନାର କଥା। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବେଶ ଶୃଙ୍ଗାର ଚାଲିଛି। କ'ଣ ନା ବସ୍ତ୍ର ପରିଧାନ କଲେଣି। ଆଜି ଯେହେତୁ ବୁଧବାର ଅଛି, ବୁଧବାରରେ ପ୍ରଭୁ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ନୀଳବର୍ଣ୍ଣର ବସ୍ତ୍ର ମହାପ୍ରଭୁ ଅଙ୍ଗୀକାର କରୁଛନ୍ତି। ଏତତ ବ୍ୟତୀତ ଅଠରନଳା ପୋଲ ଉପରେ ଠିଆ ହେଲେ ଆମେ ଶ୍ରୀମନ୍ଦିରକୁ ଯେଉଁ ଦେଖିପାରୁଛେ, ସେଇ ଦୃଶ୍ୟ ଏବେ ଆମ ଆଖି ଆଗରେ। କାରଣ ସେଇ ଅଠରନଳା ପୋଲ ଉପରେ ଠିଆ ହେଇ ଶ୍ରୀମନ୍ଦିରକୁ ଦର୍ଶନ କରୁଥିବାର ଏ ଚିତ୍ର ଆସୁଛି। ତେଣୁ ଆପଣମାନେ ମଧ୍ୟ ଏଇ ଅଠରନଳା ପୋଲ ଉପରେ ଯାଇ ଠିଆ ହେଇକି ଦେଖିବେ ଭଗବାନଙ୍କର ଏଇ ଯାହାକି ନୀଳଚକ୍ର ପତିତ ପାବନ ବାନା ଶ୍ରୀମନ୍ଦିର ଦୃଶ୍ୟମାନ ହେବ। ଏବଂ ପୂର୍ବ କାଳରେ ଏଇଠାରୁ ମଧ୍ୟ ଦର୍ଶନାର୍ଥୀମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀକ୍ଷେତ୍ରରେ ମଧ୍ୟ ଦର୍ଶନ କରୁଥିଲେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରି ଏ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଯାଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା କରୁଛନ୍ତି। ଆଜି ଆମର ମଧ୍ୟ ଗୋଟିଏ କଥାବସ୍ତୁ ଥିଲା ଯେ ଭଗବାନଙ୍କର ଦର୍ଶନ, ପରମାତ୍ମାଙ୍କ ଦର୍ଶନ। ତେଣୁ ପରମାତ୍ମାଙ୍କର ଦର୍ଶନ ଗୋପୀମାନେ କରୁଥିଲେ କେମିତି ନା କୃଷ୍ଣଙ୍କୁ ଆଗରେ ଦେଖୁଥିଲେ, ପଛରେ ଦେଖୁଥିଲେ, ଚାରିଆଡ଼େ ଦେଖୁଥିଲେ ଏବଂ ନିଜ ଭିତରେ ବି ଦେଖୁଥିଲେ। ସେଇ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ ଭାବ। ଜଗନ୍ନାଥଙ୍କୁ ଯିଏ ସର୍ବତ୍ର ଦେଖେ, କାରଣ ପ୍ରଭୁ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ବିରାଜିତ। ତେଣୁ ପ୍ରତ୍ୟେକ ସ୍ଥାନରେ ଯିଏ ଭଗବାନଙ୍କୁ ଦେଖେ, ଭଗବାନଙ୍କୁ ଅନୁଭବ କରେ, ଅପରୋକ୍ଷ ଦର୍ଶନ ହିଁ ହେଉଛି ଶ୍ରେଷ୍ଠ ଦର୍ଶନ। ଆପଣ ବାଟରେ ଯାଉଛନ୍ତି, ପ୍ରଭୁ ଆଗରେ ଅଛନ୍ତି, ଏଇ ଧାରଣା ରହୁ। ଆଉ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ପ୍ରଭୁ ଅଛନ୍ତି, ଏଇ ଭାବନା ଯେତେବେଳେ ଆସିବ, ଭଗବାନଙ୍କର ସାକ୍ଷାତ ନିଶ୍ଚିତ ହେବ। ଏବଂ ଜ୍ଞାନୀମାନେ ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ବ୍ରହ୍ମର ଅପରୋକ୍ଷ ଦର୍ଶନ କରିଥାନ୍ତି, କିନ୍ତୁ ବୈଷ୍ଣବ ବା ଭକ୍ତ ପ୍ରେମରେ ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରିଥାଏ। ଜ୍ଞାନୀମାନଙ୍କର ସେଇ ଅପରୋକ୍ଷ ଦର୍ଶନ ସିଏ ହେଉଛି ସ୍ୱତନ୍ତ୍ର, ବୈଷ୍ଣବମାନଙ୍କର ମଧ୍ୟ ସ୍ୱତନ୍ତ୍ର। ତ ବୈଷ୍ଣବମାନେ ପ୍ରେମରେ ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର ହୋଇଥାନ୍ତି। ଈଶ୍ୱର ଜୀବକୁ ନିଜର ଯେତେବେଳେ ହେଉଛନ୍ତି ସ୍ୱରୂପ ଦାନ କରନ୍ତି, ସେତେବେଳେ ଜୀବ ପୂର୍ଣ୍ଣ ହୋଇଥାଏ। ଈଶ୍ୱରଙ୍କ ବିନା ସାରା ସଂସାର ଅପୂର୍ଣ୍ଣ। ପ୍ରକୃତ ଶାନ୍ତି ନାରାୟଣଙ୍କ ଠାରେ ହିଁ ଥାଏ। ନର ହେଉଛି ନାରାୟଣଙ୍କ ଅଂଶ। ତେଣୁ ନର ସବୁବେଳେ ନାରାୟଣଙ୍କ ଠାରେ ଲୀନ ହେବା ପାଇଁ ଚାହେଁ। ତେଣୁ ନାରାୟଣଙ୍କୁ ଚିହ୍ନାଇବା ଓ ନାରାୟଣଙ୍କ ଠାରେ ଲୀନ ହୋଇଯିବା ପାଇଁ ସାଧନା ହେଉଛି ଭାଗବତ ଶାସ୍ତ୍ର, ଭଗବତ ସାଧନା। ତେଣୁ ଭଗବତ ମାର୍ଗରେ ଯେଉଁମାନେ ମାର୍ଗୀ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ ନାରାୟଣଙ୍କର ଦର୍ଶନ ପାଇବେ। ପରମାତ୍ମାଙ୍କର ଦର୍ଶନ ଥରେ ଆସିଗଲେ ଆଉ ଜୀବନ ନିଶ୍ଚିତ ଭାବରେ ଆମର ଆନନ୍ଦମୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ଦର୍ଶନ ବିନା ଆମର ଏ ସଂସାରରେ ସବୁ ଅପୂରଣୀୟ ହୋଇ ରହିଯିବ। ଯିଏ ଭିତରେ ପରମାତ୍ମାଙ୍କୁ ଦର୍ଶନ କରେ, ସେ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ଜ୍ଞାନୀ ନିଜର ଜ୍ଞାନ ଦ୍ୱାରା ପରମାତ୍ମାଙ୍କର ଅପରୋକ୍ଷ ସାକ୍ଷାତକାର କରେ। ଈଶ୍ୱର ଜୀବକୁ ଆପଣାର କରି ଯେତେବେଳେ ନିଜ ସ୍ୱରୂପକୁ ଦାନ କରନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଈଶ୍ୱରଙ୍କର ବିନା ସାରା ସଂସାର ଅପୂର୍ଣ୍ଣ, ନାରାୟଣ କେବଳ ହିଁ ପରିପୂର୍ଣ୍ଣ। ତେଣୁ ତାଙ୍କଠାରୁ କେବଳ ହେଉଛନ୍ତି ଶାନ୍ତି ମିଳେ। ଜୀବ ଅପୂର୍ଣ୍ଣ ହୋଇଥିବାରୁ ଶାନ୍ତି ପାଇପାରେ ନାହିଁ। ନର ନାରାୟଣଙ୍କ ଅଂଶ ହୋଇଥିବାରୁ ସେ ସର୍ବଦା ନାରାୟଣଙ୍କ ସହିତ ମିଶିବାକୁ ଚାହେଁ। ପ୍ରଭୁଙ୍କ ସହିତ ପରିଚିତ ହେବା ଓ ତାଙ୍କଠାରେ ଲୀନ ହେବାର ସାଧନ ପ୍ରକୃତରେ ଆମେ ଯଦି ସିଦ୍ଧି କରିପାରିବା, ତେବେ ଭଗବାନଙ୍କୁ ଆମେ ସଦା ସର୍ବଦା ଦେଖିପାରିବା। ସଦା ସମୟରେ ଯିଏ ଭଗବାନଙ୍କୁ ଦେଖନ୍ତି, ତାଙ୍କର ହେଉଛନ୍ତି ପରମାତ୍ମାଙ୍କ ସହିତ ସମ୍ବନ୍ଧ ହେଇଯାଇଛି ବୋଲି ଜାଣିବା। ତେଣୁ ସେଇଥିପାଇଁ ଜୀବ ସଦା ସର୍ବଦା ଅନେକ ଜନ୍ମ ଭୋଗ କରି ମାନବ ଜନ୍ମରେ ପ୍ରଭୁଙ୍କର ସାକ୍ଷାତ କରିବା ପାଇଁ ଇଚ୍ଛା କରିଥାଏ। ତେଣୁ ଯାହା ହେଉ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ ଜନ୍ମାନ୍ତର ଧରି ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ ଇଚ୍ଛା କରେ, ନିଶ୍ଚିତ ଭାବରେ ତାର କଲ୍ୟାଣ ହୁଏ, ତାର ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଏବେ ବେଶ ହେଲାଣି, ଆପଣମାନେ ପ୍ରଭୁଙ୍କର ବେଶ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା, ନିଶ୍ଚିତ ଭାବରେ କ୍ଷେତ୍ର ପରିକ୍ରମା କଲେ ତ ପୁଣ୍ୟ ବି ହୁଏ। ମାର୍ଗଶିର ମାସର ପୂର୍ବ ପଞ୍ଚମୀ ତିଥି, ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁମାନେ କରନ୍ତି ତାଙ୍କର କଲ୍ୟାଣ ମଧ୍ୟ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ତାଙ୍କ ଲୀଳାକୁ ବା ଆମେ କ'ଣ ବୁଝିବା? ତେଣୁ ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର ଲୀଳା, ଯେଉଁ ଲୀଳା ହେଉଛି ଯୁଗ ଯୁଗ ଧରି ମହାପ୍ରଭୁ କରିଆସିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ସବୁ ହେଇଛି, ସେ ଲୀଳା ଗୁଡ଼ିକ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସର୍ବସମ୍ମୁଖରେ କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ଏଇ କ୍ଷେତ୍ର ଯେଉଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ଦାରୁଭୂତ ମୁରାରୀ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆମର ସେ ହେଉଛନ୍ତି ଅଭିଳାଷ ରହିବା ଦରକାର, ଯାହାକି ଲକ୍ଷ୍ୟ ରହିବା ଦରକାର ସମ୍ପୂର୍ଣ୍ଣ ଭାବରେ ଯେ ମହାପ୍ରଭୁ ଏଭଳି ଦେବତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଚରଣାର ବିନ୍ଦରେ ଯଦି ନିଶ୍ଚଳା ଭକ୍ତି ରହିଲା, କାରଣ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ, ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ମନୁଷ୍ୟ ସଂସାରରେ ସବୁକିଛି କରିପାରେ, କାରଣ ମୃତ୍ୟୁକୁ ମଧ୍ୟ ଯାଉଛନ୍ତି ଜିଣିପାରେ ଯେହେତୁ, ସେଥିପାଇଁ ଭଗବାନଙ୍କୁ ପାଇବାକୁ ହେଲେ ଯଦି ଜ୍ଞାନର ଅଭାବ ରହିଛି, ଜ୍ଞାନ ନାହିଁ, ତେବେ ବିଶେଷତଃ ହେଉଛନ୍ତି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ। ବୁଦ୍ଧି ବିବେକ ସହିତ ଜ୍ଞାନ ହେଉଛନ୍ତି ସ୍ୱତନ୍ତ୍ର, ଯେଉଁ ଜ୍ଞାନ କି ପରମାତ୍ମାଙ୍କ ଠାରେ ଆମର ଯେତେବେଳେ ସମ୍ପୂର୍ଣ୍ଣ ପରମାର୍ଥିକ ଜ୍ଞାନ ଆସିବ, ସେତେବେଳେ ଆମର ନିଶ୍ଚିତ କଲ୍ୟାଣ ହେବ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଏଇଭଳି ଭାବରେ ପ୍ରଭୁଙ୍କ ସହିତ ସମ୍ବନ୍ଧ ଆମର ରହିଲେ, ଯେତେବେଳେ ଆସ୍ତେ ଆସ୍ତେ ସମ୍ବନ୍ଧ ପ୍ରଭୁଙ୍କ ସହିତ, ଆମେ ଅନେକ ଠାରେ ସମ୍ବନ୍ଧ ରଖିଛେ, କିନ୍ତୁ ମୂଳ ହେଉଛି ପ୍ରଭୁଙ୍କ ସହିତ ଯଦି ଆମର ସମ୍ବନ୍ଧଟା ଘନୀଭୂତ ହେଇଗଲା, ତେବେ ଜାଣିବା ଯେ ଜୀବନ ନିଶ୍ଚୟ ଆମର ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ। ଯେତେ ସମ୍ବନ୍ଧ ଆପଣ ରଖିବେ ସବୁ ବନ୍ଧନ ଯୁକ୍ତ, କିନ୍ତୁ ପ୍ରଭୁଙ୍କର ସମ୍ବନ୍ଧ ଯଦି ହେଇଗଲା ତାହେଲେ ବନ୍ଧନ ମୁକ୍ତ ହେଇ ମହାପ୍ରଭୁ 24 ଘଣ୍ଟା ଆପଣଙ୍କ ପାଖରେ ଅଛନ୍ତି, ଏଇ କଥା ଅନୁଭବ କରିବେ, ଯାହା ଗୋପୀମାନଙ୍କ ପାଖରେ ହେଇଥିଲା। ତେବେ ଯାହା ହଉ, ଆଜି ତ ପ୍ରାତଃକାଳର ସମୟ ମଧ୍ୟ ହେଲାଣି, ଆମେ ନିଶ୍ଚିତ ଭାବରେ ଆମର କଥାବସ୍ତୁକୁ ବିରାମ ଦେବା ଏବଂ କଥାବସ୍ତୁକୁ ବିରାମ ଦେଇ ଆଗନ୍ତୁକ ଆମର ହେଉଛନ୍ତି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ବାକ୍ୟକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ପୂର୍ବକ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।